ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏହି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ। ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଜଣାଇଥିଲି କି ଭାରତର ସ୍ଥାନୀୟ ଶାସନ ବ୍ୟବସ୍ଥାର ମୁଖ୍ୟତଃ ଦୁଇଟି ରୂପ ଦେଖିବାକୁ ମିଳେ। ପ୍ରଥମ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ପଞ୍ଚାୟତିରାଜ ଏବଂ ଅନ୍ୟଟି ହେଲା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, କିନ୍ତୁ ତାହାକୁ ବିସ୍ତାର ରୂପେ ବର୍ଣ୍ଣନା କରିନଥିଲେ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ପଞ୍ଚାୟତିରାଜ ବ୍ୟବସ୍ଥାକୁ ବିସ୍ତାର ରୂପେ ବର୍ଣ୍ଣନା କରିବା। ବର୍ଣ୍ଣନା କରିବା ପୂର୍ବରୁ ଯଦି ଆପଣ ଲାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦିଆଯାଇଛି, ଯାଇ ଦେଖିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପଞ୍ଚାୟତିରାଜ ବ୍ୟବସ୍ଥାକୁ ବିସ୍ତାର ରୂପେ ବର୍ଣ୍ଣନା କରିବା ପୂର୍ବରୁ ଆମେ ଏହା ଜାଣିବା ନିହାତି ଦରକାର କି ପଞ୍ଚାୟତିରାଜ ବ୍ୟବସ୍ଥା ଆଣିବାର ଉଦ୍ଦେଶ୍ୟ କ'ଣ ଥିଲା। ତେବେ ଚାଲନ୍ତୁ, ପ୍ରଥମେ ଆମେ ତା'ର ଉଦ୍ଦେଶ୍ୟ ବିଷୟରେ ଜାଣିବା। ଏହାର ଆଣିବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳ ବା ଗ୍ରାମଗୁଡ଼ିକର ଉନ୍ନତି କରିବା, ଯାହାଦ୍ୱାରା ଗ୍ରାମର ଉନ୍ନତି ହେବା ସହିତ ଦେଶର ମଧ୍ୟ ଉନ୍ନତି ହୋଇପାରିବ। ପ୍ରତ୍ୟେକ ଗ୍ରାମକୁ କ୍ଷମତା ଦିଆଯାଇଛି, ଯାହାଦ୍ୱାରା କି ସେମାନେ ନିଜ ଗ୍ରାମର ଉନ୍ନତି କରିପାରିବେ। ଗ୍ରାମର ଉନ୍ନତି କିପରି ହୋଇପାରିବ? ଯଦି ଗ୍ରାମରେ ଶିକ୍ଷାନୁଷ୍ଠାନର ଉନ୍ନତି ହୋଇପାରିବ, ଗ୍ରାମକୁ ସ୍ୱଚ୍ଛ ରଖିବା, ଜଳ ସଂରକ୍ଷଣ କରିବା, କୃଷି କ୍ଷେତ୍ରର ଉନ୍ନତି ଇତ୍ୟାଦି ବ୍ୟବସ୍ଥା କଲେ ହିଁ ଗୋଟିଏ ଗ୍ରାମ ଉନ୍ନତି ହୋଇପାରିବ। ତେଣୁ ଗ୍ରାମର ଉନ୍ନତି କରିବା ହେଉଛି ପଞ୍ଚାୟତିରାଜ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ। ଏହି ପଞ୍ଚାୟତିରାଜ ବ୍ୟବସ୍ଥା ପୁରାତନ କାଳରୁ ଦେଖିବାକୁ ମିଳେ, କିନ୍ତୁ ଏହାକୁ ସାମ୍ବିଧାନିକ ମର୍ଯ୍ୟାଦା ପ୍ରଦାନ କରାଯାଇନଥିଲା। କେବଳ ସମ୍ବିଧାନର ଧାରା 40ରେ ରାଷ୍ଟ୍ର ନିର୍ଦ୍ଦେଶକ ନୀତିରେ କେବଳ ବର୍ଣ୍ଣନା କରାଯାଇଥିଲା ଯେ ରାଷ୍ଟ୍ର ଗ୍ରାମ ପଞ୍ଚାୟତ ଗଠନ ନିମନ୍ତେ ପଦକ୍ଷେପ ନେବେ। କିନ୍ତୁ ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଇବା ନିମନ୍ତେ ଅନେକ ଗୁଡ଼ିଏ ସମିତି ଗଠନ କରାଯାଇଥିଲା। ସେଥିମଧ୍ୟରୁ ହେଉଛି ପ୍ରଥମ ହେଉଛି ବଳବନ୍ତରାୟ ମେହେଟା କମିଟି, ଯାହାକି 1957 ମସିହାରେ ଗଠନ କରାଯାଇଥିଲା। ଏହି ବଳବନ୍ତରାୟ ମେହେଟା କମିଟି ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ନିମନ୍ତେ ପରାମର୍ଶ ଦେଇଥିଲେ। ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ଗଠନ କରାଯାଇଥିଲା। ତାଙ୍କ ପରାମର୍ଶ କ୍ରମେ 1959 ମସିହା ଅକ୍ଟୋବର 2 ତାରିଖରେ ସର୍ବପ୍ରଥମେ ରାଜସ୍ଥାନର ନାଗୌର ଜିଲ୍ଲାରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। କିନ୍ତୁ ପରେ ଦେଖାଯାଇଥିଲା ଏହା ଆଶାନୁରୂପ କାର୍ଯ୍ୟ କରିପାରିନଥିଲା। ସେଥିପାଇଁ 1977 ମସିହାରେ ଅଶୋକ ମେହତା ସମିତି ଗଠନ କରାଯାଇଥିଲା, ଯାହାକି ଦୁଇ ସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ବିଷୟରେ ବର୍ଣ୍ଣନା କରିଥିଲେ। ମଣ୍ଡଳ ସ୍ତରରେ ମଣ୍ଡଳ ପରିଷଦ ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ଗଠନ କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ପୁଣି 1985 ମସିହାରେ PBK ରାୟ ସମିତି ଗଠନ କରାଯାଇଥିଲା, ଯିଏକି ଚାରି ସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ବିଷୟରେ ବର୍ଣ୍ଣନା କରିଥିଲେ। ରାଜ୍ୟ ସ୍ତରରେ ରାଜ୍ୟ ବିକାଶ ପରିଷଦ, ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ, ମଣ୍ଡଳ ସ୍ତରରେ ମଣ୍ଡଳ ପଞ୍ଚାୟତ ଏବଂ ଗ୍ରାମ ସ୍ତରରେ ଗ୍ରାମ ସଭା ଗଠନ କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ପୁଣି 1986 ମସିହାରେ ସିଙ୍ଘଭି ସମିତି ଏବଂ 1988 ମସିହାରେ ଥୁଙ୍ଗନ ସମିତି ଆସିଥିଲା, ଯିଏକି ପଞ୍ଚାୟତିରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ପ୍ରଦାନ କରିବା ନିମନ୍ତେ ସୁପାରିଶ କରିଥିଲେ। ତାଙ୍କ ପରାମର୍ଶ କ୍ରମେ 1993 ମସିହାରେ 73ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ତତ୍କାଳୀନ ପ୍ରଧାନମନ୍ତ୍ରୀ PV Narasimha ରାଓଙ୍କ ନେତୃତ୍ୱରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ଓ କ୍ଷମତା ପ୍ରଦାନ କରାଯାଇଥିଲା। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।